ଚାଳକ ସାବଧାନ ହୋଇଯାଆନ୍ତୁ, କାରଣ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ତାହେଲେ ନିଶ୍ଚିତ ଫସିବେ। ଆଗ ଭଳି ଅଟକାଇ ଆଉ କରାଯାଉନି ବ୍ଲକିଂ ଆଉ ଚେକିଂ। ବର୍ତ୍ତମାନ ସମୟରେ ସବୁ କିଛି ଯଦି ଦେଖିବା, ସମସ୍ତ ଉପରେ ନଜର ରଖୁଛି ଏଆଇ ଏବଂ ନଜର ରଖୁଛି ସିସିଟିଭି। ପୋଲିସର ନଜର ରହିଛି ରାସ୍ତାରେ ଆଉ ରାସ୍ତାରେ ଟ୍ରାଫିକ୍ ପୋଲିସ ଛକିକି ରହିଛି। ଆପଣ ଯଦି ଭାବୁଥିବେ କି କେବଳ ଟ୍ରାଫିକ୍ ପୋଲିସ ପୋଷ୍ଟରେ ଛିଡ଼ାଇ ଆପଣଙ୍କୁ ନଜର ରଖୁଛି ବା ସିସିଟିଭି ନଜର ରଖିଛି, ତା ନୁହେଁ, ଏଆଇ କ୍ୟାମେରା ମଧ୍ୟ ନଜର ରଖୁଛି। ଯୋଉ ତୃତୀୟ ନୟନ କଥା ଆମେ କହୁଛେ, ସବୁ କିଛି ନଜର ରଖୁଛି ତାହା। ବର୍ତ୍ତମାନ ଯଦି ଆପଣ କିଛି ଉଲ୍ଲଂଘନ କରୁଛନ୍ତି, ତାହେଲେ ଏଆଇ ତାକୁ ସିଧାସଳଖ ଆପଣଙ୍କ ପାଖକୁ ଚାଲାଣ ପଠାଇବାରେ ସାହାଯ୍ୟ କରୁଛି। ଏଆଇ କ୍ୟାମେରା ନିୟମ ଉଲ୍ଲଂଘନ କଲେ ଫଟୋ ଉଠୁଛି, ଆସୁଛି ଚାଲାଣ। 360 ଡିଗ୍ରୀ ବୁଲୁଛି ଏଆଇ ର କ୍ୟାମେରା। ଯଦି ଆଙ୍ଗେଲ କଥା କହିବା, ଯାହା ଫଟୋ ଉଠାଉଛି, ଆପଣ ଭାବୁଥିବେ କେବଳ ଆମେ ସାମ୍ନାରୁ ସ୍କ୍ରିନରେ ଯଦି ଆମେ ରାସ୍ତାରେ ଯାଉଛୁ ତାହେଲେ ସାମ୍ନାରୁ କ୍ୟାମେରା ଆମର ଫଟୋ ଉଠାଉଛି, ତାହେଲେ ଭୁଲ କଥା, କାରଣ ଏଆଇ 360 ଡିଗ୍ରୀ ଆଙ୍ଗେଲରେ ବୁଲି ଫଟୋ ଉଠାଉଛି ଆପଣଙ୍କର। ଯଦି ଆପଣ ନିୟମ ଭାଙ୍ଗୁଛନ୍ତି, ଗାଡ଼ି ଗୁଡ଼ିକ ଟ୍ରାକ୍ ବି କରାଯାଉଛି। 23 ଦିନରେ ରାଜଧାନୀରେ 3 କୋଟି 25 ଲକ୍ଷ ଚାଲାଣ ହେଲାଣି ଆଉ ଚିହ୍ନଟ ହେଲେଣି 32,600 ନିୟମ ଭଙ୍ଗକାରୀ। ପ୍ରତିଦିନ 1800ରୁ ଅଧିକ ଲୋକଙ୍କର ଚାଲାଣ କଟୁଛି। ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନେ ଫସୁଛନ୍ତି। ବାଇକ୍ରେ ତିନି ଜଣ ଯଦି ଯାଉଛନ୍ତି, ରଙ୍ଗ ରୁଟ୍ ଡ୍ରାଇଭିଂରେ ବି କଟୁଛି ସେମାନଙ୍କର ଚାଲାଣ। ନୋ ପାର୍କିଂ ଜୋନ୍ରେ ଯଦି ପାର୍କିଂ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ 90 ଦିନ ଭିତରେ ଆପଣ ଯଦି ଫାଇନ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ କୋର୍ଟ ନୋଟିସ୍ ବି ଆସିବ।
ଏବେ ତ ଚାଲାଣ ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଆମେ ନିୟରଲି 1700 to 1800 ଚାଲାଣ କରୁଛୁ per day। 18 lakhs, more than 18 lakhs fine impose କରାହେଉଛି। ଆଉ ସେଟା ଚାଲାଣ ତ ଆପଣ ଦେଖୁଥିବେ, 1800ରୁ ଏବଭ ଚାଲାଣ ହେଉଛି ବର୍ତ୍ତମାନ। ନାଇଁ, ଫାଇନ୍ ତ ଏବେ ବହୁତ କଡ଼ାକଡ଼ି କରାହେଇଛି। ପର ଡେ 1800 ବି କରାହେଇଛି। ଆମେ ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଉ ଫାଇନ୍ ତ ବହୁତ କଡ଼ାକଡ଼ି କରୁଛୁ। ଗାଡ଼ି ବି ସିଜର କରାଇ ଆପଣ ଦେଖୁଥିବେ, ବହୁତ ଗାଡ଼ି ସିଜର ହେଉଛି। ଆମେ ମଝିରେ ମଝିରେ ମଡ଼ିଫାଇଡ଼ ସାଇଲେନ୍ସର ଏଗେନଷ୍ଟ ବି ଆମେ ନେଉଛୁ, ଡ୍ରଙ୍କନ୍ ଡ୍ରାଇଭିଂ ବି କରୁଛୁ। ବହୁତ ଗାଡ଼ି ବି ସିଜର ହେଇକି ବହୁତ ଇଏ ହେଉଛି। ତାପରେ ମଝିରେ ବି ଆମେ ବସ୍ରେ ବି ଆପଣଙ୍କର ପ୍ରେସର ହର୍ନ ବି ସିଜର କରୁଥିଲୁ, ଆପଣ ଦେଖୁଥିବେ, ସେଇଟା ବି ରେଗୁଲାର ଚାଲିଛି।
ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ଏବଂ ଯୋଉ ନିୟମ ନ ମାନି ଗାଡ଼ି ଚଲାଉଥିବା ଯୁବକ ବା ଯେଉଁମାନେ ବି ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଏଆଇ କ୍ୟାମେରା ଜଗୁଛି। ଆମେ ଯଦି ଡାଟା ଦେଉଛେ, ତାହେଲେ ଯେଉଁଭଳି ଭାବରେ ଗୋଟେ ରେକର୍ଡ ଦେଖିବାକୁ ମିଳିଛି ଏବଂ ଯଦି ତାକୁ ଆକଳନ କରୁଛେ, ବର୍ତ୍ତମାନ ସମୟରେ କେତେ କଡ଼ାକଡ଼ି କରାଯାଇଛି, ଏନେଇ ସୂଚନା ମିଳୁଛି ଟ୍ରାଫିକ ତରଫରୁ?
ନିଶ୍ଚିତ ଭାବରେ ରାଜଧାନୀରେ ଟ୍ରାଫିକ୍ ନିୟମ ଯେଉଁମାନେ ଖିଲାପ କରୁଛନ୍ତି, ସେମାନଙ୍କ ପାଇଁ କେଉଁଠି ନା କେଉଁଠି କ୍ୟାମେରା ଜଗିଛି। ବିଶେଷ କରି ଆପଣ ଦେଖିଥିବେ, ଆମେ ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ କରାଯାଏ, କିନ୍ତୁ ଏବେ ଆଉ କୌଣସି ସ୍ଥାନରେ ଟ୍ରାଫିକ୍ ପୋଲିସ ନାହାନ୍ତି। ଏଥର ସିଧାସଳଖ ଏଆଇ କ୍ୟାମେରା ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି। ବିଶେଷ କରି କମିଶନର ପୋଲିସ ଯେଉଁ ତଥ୍ୟ ଦେଇଛି, ଗତ 23 ଦିନ ମଧ୍ୟରେ ରାଜଧାନୀରୁ 3 କୋଟି 25 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି ଏବଂ ଏଥିରେ 32,600 ଜଣଙ୍କୁ ଫାଇନ୍ କରାଯାଇଛି, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିଲେ। ବିଶେଷ କରି କିଏ ହେଲମେଟ୍ ପିନ୍ଧିନଥିଲେ ତ ଆଉ କିଛି ଲୋକ ଯେଉଁମାନେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଥିଲେ, କିଛି ଲୋକ ବାଇକ୍ରେ ତିନି ଜଣ ବୁଲୁଥିଲେ, ଆଉ କିଛି ଲୋକ ରଙ୍ଗ ରୁଟ୍ରେ ବୁଲୁଥିଲେ, ତା ସହିତ ଆଉ କିଛି ରାସ୍ତା ଉପରେ ଇଲିଗାଲି ପାର୍କିଂ କରୁଥିଲେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ଆଉ ସେମାନଙ୍କୁ ଗୋଟିଏ କୋଉଠି ନା କୋଉଠି କମିଶନର ପୋଲିସ ଏବେ ଚେତାବନୀ ଦେଇଛି, ଯଦି ସେମାନେ ଭାବୁଛନ୍ତି ଯେ ରାସ୍ତାରେ କୌଣସି ଜାଗାରେ ପୋଲିସ ଚେକିଂ କରୁନି ବୋଲି, ତେବେ ସେମାନେ ଭୁଲ ଭାବୁଛନ୍ତି। କାହିଁକି ନା ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କ୍ୟାମେରା ଲାଗିଛି। ବିଶେଷ କରି ଯେଉଁ ଗଳିକନ୍ଦି ଏରିଆ ରହିଛି, ସେସବୁ ଗଳିକନ୍ଦି ଅଞ୍ଚଳରେ 95ଟି ସ୍ଥାନରେ କ୍ୟାମେରା ଲଗାଇଛି କମିଶନର ପୋଲିସ। ଅର୍ଥାତ୍ ଆପଣ ଯେଉଁ ରାସ୍ତାରେ ଯିବେ, ସେ ରାସ୍ତାରେ କ୍ୟାମେରା ଲାଗିଛି। ଆପଣ ଯଦି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଚାଲାଣ ଆସିବ। 3 ମାସ ମଧ୍ୟରେ ଯଦି ଚାଲାଣ ନ ଭରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରୁ ଆପଣଙ୍କୁ ନୋଟିସ୍ ଆସିବ।
ବିଲକୁଲ, ବଡ଼ କଥା ହେଉଛି ଆମେ ଯେତେବେଳେ 23 ଦିନର ଡାଟା ଦଉଛେ ଦୀପକ, 3 କୋଟି 25 ଲକ୍ଷ ଚାଲାଣ କଟିଛି ଏବଂ ତା ଭିତରେ ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ବା ବାଇକ୍ରେ ତିନି ଜଣ ଯାଉଛନ୍ତି, ଏସବୁ ଦିଗକୁ ନେଇ ବର୍ତ୍ତମାନ ନଜର ରଖାଯାଉଛି, ଚାଲାଣ କଟୁଛି। ତଥାପି ଆମେ ଦୀପକ ଦେଖୁଛେ ଲୋକଙ୍କ ଭିତରେ ସେ ସଚେତନତାର ଅଭାବ ରହୁଛି। ରଙ୍ଗ ରୁଟ୍ରେ ଯିବା, ବିଶେଷ କରି ତିନି ଜଣ ଡ୍ରାଇଭ୍ କରୁଛନ୍ତି। ଆଉ ଆମେ ଯଦି କହିବା ଯେଉଁଭଳି ଭାବରେ ଯୋଉ ନିକଟରେ ଆମେ ଦେଖିଛେ ଅଭିଯାନ ଚାଲିଥିଲା, ଯେଉଁମାନେ ବୁଲେଟରେ ବଡ଼ ଗୋଟେ ବିକଟାଳ ସାଉଣ୍ଡ କରି ଯାଉଥିଲେ, ସେମାନଙ୍କ ପ୍ରତି ବି ନିଘା ରଖାଯାଇଛି। ତା ସତ୍ତ୍ୱେ ବି କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି।
ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କୁ ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କେମିତି କରାଯିବ, କେମିତି ଟ୍ରାଫିକ୍ ନିୟମ ମାନିବେ, ସେ ଦିଗର ବିଭିନ୍ନ ସମୟରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀବାସୀଙ୍କୁ ସଚେତନ କରାଯାଇଛି। କିନ୍ତୁ ରମାନିଆ ରାଜଧାନୀବାସୀ ଯେ ଟ୍ରାଫିକ୍ ନିୟମକୁ ସେମାନେ ଖୁଲାମଖୋଲା ଅବମାନନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକେ ଭାବୁଛନ୍ତି ରାସ୍ତାରେ ଆଉ ଟ୍ରାଫିକ୍ ପୋଲିସ ରହୁନାହାନ୍ତି, ରାସ୍ତାରେ ଆଉ ଚେକିଂ ହେଉନି, ଯାହାଫଳରେ ସେମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଏକଥା ଜାଣିବା ଆବଶ୍ୟକ ରହୁଛି ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କ୍ୟାମେରା ଲାଗିଛି, ଅର୍ଥାତ୍ ଏଆଇ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଜରିଆରେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ଯେଉଁମାନେ ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଖକୁ ଫାଇନ୍ ଆସୁଛି। ଅର୍ଥାତ୍ ପ୍ରତିଦିନ 1800ରୁ ଅଧିକ ଲୋକଙ୍କ ପାଖକୁ ଫାଇନ୍ ଯାଉଛି ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ବିଶେଷ କରି କହିବା, ଯେଉଁ ସବୁ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି କିମ୍ବା ଯେଉଁ ସବୁ ଗଳି ରାସ୍ତା ରହିଛି, ସେସବୁ ସ୍ଥାନମାନଙ୍କରେ ଅଦୃଶ୍ୟ କ୍ୟାମେରା ଲଗାଇଛି କମିଶନର ପୋଲିସ, ଯାହାଫଳରେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସିଧାସଳଖ ସେମାନଙ୍କ ଘରକୁ ଚାଲାଣ ଆସୁଛି।
ଦୀପକ, ଏଆଇ କ୍ୟାମେରା ଜଗେଇଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଯୁବପିଢ଼ି, ବିଶେଷ କରି 18ରୁ 20 ବର୍ଷର ବୟସ୍କର ଏବଂ ତା ସହିତ ଲୋକାଲ ଲୋକ ଯେଉଁମାନଙ୍କର ଦାଦାଗିରି ଦେଖିବାକୁ ମିଳିଥାଏ, ସେମାନେ ବିଶେଷ କରି ଟ୍ରାଫିକକୁ ବେଖାତିର କରିଥାନ୍ତି। ସେମାନଙ୍କ ପାଇଁ କ'ଣ ଟ୍ରାଫିକ୍ ପୋଲିସ ତରଫରୁ କୁହାଯାଉଛି?
ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଟ୍ରାଫିକ୍ ଚାଲାଣ କଟୁଛି, ଯେଉଁମାନେ ଫାଇନ୍ ଭରୁନାହାନ୍ତି 3 ମାସ ମଧ୍ୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖକୁ କୋର୍ଟରୁ ନୋଟିସ୍ ଆସିବ। ସେମାନେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟର ନୋଟିସ୍କୁ ଅବମାନନା କରନ୍ତି, ସେମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଲାଗିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିପାରିବ। କାହିଁକି ନା ପୋଲିସ 3 ମାସ ସମୟ ଦେଉଛି। ଯଦି 3 ମାସ ମଧ୍ୟରେ ଆପଣ ଟ୍ରାଫିକ୍ ଯଦି ନିୟମ ଭାଙ୍ଗୁଛନ୍ତି, ତେବେ ଫାଇନ୍ ନ ଭରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପ୍ରତି କୋଉଠି ନା କୋଉଠି ଅଡ଼ୁଆ ବଢ଼ିବ। କୋର୍ଟ ନୋଟିସ୍ ଆସିବା ପରେ ଆପଣ ବାଧ୍ୟ ହୋଇ ଆପଣଙ୍କର ଗାଡ଼ି ସିଜ୍ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୋର୍ଟ ଚାହିଁବେ ଆପଣଙ୍କୁ ମଧ୍ୟ ଗିରଫ କରିବେ। ତେଣୁ ପୋଲିସ ଏଠି ଗୋଟିଏ ସଚେତନ କରୁଛି କିମ୍ବା ଆୱାରନେସ୍ କରୁଛି ଯେ ଏବେଠାରୁ ଲୋକମାନେ ସଚେତନ ହେବା ଆବଶ୍ୟକ ହେଉଛି। ବିଶେଷ କରି ଯେଉଁ ସବୁ ଟ୍ରାଫିକ୍ ନିୟମ ଗୁଡ଼ିକ ମାନିବା ଆବଶ୍ୟକ ପଡ଼ୁଛି, ସେସବୁ ଟ୍ରାଫିକ୍ ନିୟମ ନ ମାନିଲେ ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ହଇରାଣରେ ପଡ଼ିବେ।
ବିଲକୁଲ, ଏବଂ ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆଉ ଟ୍ରାଫିକକୁ ଚେକିଂ ବ୍ଲକିଂ କରାଯାଉନି, ଅର୍ଥାତ୍ ଟ୍ରାଫିକ୍ ଛକରେ ପୋଲିସ ଆଉ ଅଟକିକି ଆପଣଙ୍କୁ ଚାଲାଣ ଦଉନି। ବର୍ତ୍ତମାନ ଏଆଇ କ୍ୟାମେରା ନଜର ରଖୁଛି। ଯଦି କେବଳ ଭାବୁଛନ୍ତି ବଡ଼ ବଡ଼ ଛକ ଗୁଡ଼ିକରେ ଏଆଇ କ୍ୟାମେରା ରହିଛି ତା ନୁହେଁ, ଗଳି କନ୍ଦିରେ ମଧ୍ୟ ଏଇ ଏଆଇ କ୍ୟାମେରା ଲଗାଯାଇଛି, ଯାହା 360 ଡିଗ୍ରୀ ବୁଲି ପାରୁଛି। ଏବଂ ଆପଣମାନେ ଯଦି ଯେଉଁ ନିୟମ ଗୁଡ଼ିକ ରହିଛି ଟ୍ରାଫିକ୍ ବିଭାଗର ନ ମାନୁଛନ୍ତି, ତାହେଲେ ଚାଲାଣ କାଟିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତୁ। କାରଣ ଆମେ 23 ଦିନର ଯଦି ଡାଟା ଦଉଛୁ ଆପଣଙ୍କୁ, ତାହେଲେ ଯେଉଁଭଳି ଭାବରେ ଗୋଟେ ପ୍ରକାର ରେକର୍ଡ କହିପାରିବା, ଇଏ 23 ଦିନ ଭିତରେ 3 କୋଟି 25 ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି କେବଳ ରାଜଧାନୀ ଭୁବନେଶ୍ୱର।